ଜଗୁ, ୟାର ପୁଣି କ'ଣ ହେଲା?
କ'ଣ ଆଉ ହବ ଭାଇ, ତମେ ତ ମନା କରିଦେଲ କିଛି ଖାଇବାକୁ ଦିଆଯିବନି, କିଛି ପିଇବାକୁ ଦିଆଯିବନି। ଜଣେ ମଣିଷ କିଛି ନ ଖାଇଲେ ନ ପିଇଲେ ତା ଅବସ୍ଥା କ'ଣ ହବ? ଦେଖ, ନିଜ ଆଖିରେ ଦେଖ। ଭାଇ, ଏମିତି ଚାହିଁଛ କ'ଣ? ଜଲ୍ଦି ଡାକ୍ତର ଡକେଇକି ଭାଉଜଙ୍କ ଟ୍ରିଟମେଣ୍ଟ ଆରମ୍ଭ କର, ନହେଲେ।
ଆରେ କିଛି ହବନି ତାର ଜଗୁ, ତୁ ବ୍ୟସ୍ତ କାହିଁ ହଉଛୁ? ବେଲି କାଢୁଛି ବେଲି। ମିଲିଲୋ, ଆଲୋ ଉଠେ। ଆରେ ଭଗିଆ ଆସିଲାଣି ପରା, ଉଠ, ଉଠି ଯା। ଏବେ ଶୁଣେ, ଆଜି ହଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ମାନେ କଣ ଜାଣିଛୁଟି? ଆଜି ଦିନରେ ସାବିତ୍ରୀ ସତ୍ୟବାନର ଜୀବନ ଯମଠାରୁ ଛଡ଼େଇ ଆଣିଥିଲା। ତେଣୁ ସାବିତ୍ରୀ ବ୍ରତ ସ୍ତ୍ରୀମାନେ ସ୍ୱାମୀର ଦୀର୍ଘାୟୁ କାମନା କରି କରନ୍ତି। ତେଣୁ ମୁଁ ଭଲ ଭାବରେ ଜାଣିଛି ତୁ ଏ ବ୍ରତ ମୋ ପାଇଁ ନିଶ୍ଚୟ କରିଥିବୁ, ସେଇଥିପାଇଁ ଭୋକ ଉପାସରେ ଏଠି ପଡ଼ି ରହିଛୁ ନା। ଆଜି ଦିନରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ନିଜ ହାତରେ ଖୁଆଇ ତାଙ୍କ ଉପାସ ଭାଙ୍ଗନ୍ତି। ଆଲୋ ତୁ ସିନା ଭାବୁଛୁ ଯେ ମୁଁ ଗୋଟେ ଗୁଣ୍ଡାଟା ବୋଲି, କିନ୍ତୁ ସାବିତ୍ରୀ ବ୍ରତର ମାହାତ୍ମ୍ୟ ମତେ ଭଲ ଭାବରେ ଜଣା। ଆଜି ଭଗିଆ, ଯିଏକି ତୋ ଭାବି ସ୍ୱାମୀ, ନିଜ ହାତରେ ତତେ ଖୁଆଇ ତୋ ଉପାସ ଭାଙ୍ଗିଦବ। ଜଗୁରେ
ଭାଇ
ଦେ, ଖାଇବା ଦେ, ନେ ଖା। ଆଲୋ ମୁଁ ନିଜ ହାତରେ ତତେ ଖାଇବାକୁ ଦଉଛି, ଖା। ହଉ ଠିକ ଅଛି, ନ ଖା, ଅଥଚ ପାଣି ଟିକେ ପିଇଦେ। ନେ ନେ, ପି ପି ପି।
ତୋ ହାତରୁ ପାଣି କ'ଣ, ଅମୃତ ଦେଲେ ବି ମୁଁ ପିଇବିନି। ଛି।
କଣ ହେଲା? ଭଗିଆ ମୁହଁରେ ଜବାବ ଦଉଛୁ ତୁ? ତତେ ମୁଁ ଏବେ।
ବାବୁ।
ଜେଜେମା, ଆପଣ ଏବେ ଯାଆନ୍ତୁ, ମୁଁ ମୂର୍ତ୍ତିବାବୁଙ୍କ ସହିତ ପୋଲିସ ଷ୍ଟେସନ ଯାଉଛି। ଶାଶୁ ମାଙ୍କ ବାବଦରେ ମିସିଂ କେସ୍ ଫାଇଲ୍ କରିକି ଆସିବି।
ତୁ କ'ଣ ପାଗଳ ହେଇଯାଇଛୁ ମନୀଷା? ଘରେ ସାବିତ୍ରୀ ବ୍ରତ, ବ୍ରତ ଛାଡ଼ିକି ତୁ ପୋଲିସ ଷ୍ଟେସନ ବାହାରିଛୁ?
ଅପା, ବ୍ରତ କେବଳ ଫଳ ମୂଳ ରଖି ପୂଜା କରିଦେଲେ ହୁଏନି। ସାବିତ୍ରୀ ବ୍ରତ କେବଳ ସେଇ ସ୍ତ୍ରୀ ଲୋକ କରିବା ଉଚିତ ଯିଏ ଭକ୍ତି ଆଉ ଶ୍ରଦ୍ଧା ସହକାରେ ତା ସ୍ୱାମୀକୁ ପୂଜା କରେ, ତାକୁ ସମ୍ମାନ ଦିଏ।
ଆଉ ମୁଁ ମୋ ସ୍ୱାମୀଙ୍କୁ ଯଥେଷ୍ଟ ଭକ୍ତି କରେ, ଯଥେଷ୍ଟ ସମ୍ମାନ ଦିଏ। ତେଣୁ ମୋ ମତରେ ପୂଜା କରିବାଟା ଜରୁରୀ ନୁହଁ।
ମନୀଷା, ଘରକୁ ପୋଲିସ ଆସିଲେ କିଛି ଅସୁବିଧା ହେଇଯିବନି ତ?
କିଛି ହବନି ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଶାଶୁମା ସବୁବେଳେ ଆମ ପରିବାର ସହିତ ଆମ ପାଖରେ ଥିଲେ, ସବୁବେଳେ ଆମକୁ ସାହାଯ୍ୟ କରୁଥିଲେ। ଆଉ ଆଜି ଯେତେବେଳେ ସିଏ ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଉଚିତ।
ସେ ମିଲି ତ ଏ ପରିବାରକୁ ଅଧା ବୁଡ଼େଇ ସାରିଲାଣି ମନୀଷା, ଆଉ ତୁ ଏବେ ଶାଶୁମା ଶାଶୁମା ହେଇକି ସାମନ୍ତରାୟ ପରିବାରକୁ ପୁରାପୁରି ବୁଡ଼େଇ ଦେବୁ।
ଏଠିକି ଆସ। ଶୁଣ, ସମସ୍ତେ ଟିକେ ଏକାଠି ଅଛ, ଏ ମୂର୍ତ୍ତି ବାବୁଙ୍କ କୀର୍ତ୍ତି ଶୁଣ। ଦାଦାଙ୍କ ଅପରେସନ ପାଇଁ ଡକ୍ଟରଙ୍କୁ 20 ଲକ୍ଷ ଟଙ୍କା ଦେବ ବୋଲି ଇଏ କହିଥିଲା। ଆମେ ସମସ୍ତେ ଜାଣିଛେ ୟା ପାଖରେ ଟଙ୍କାଟେ ନାହିଁ। ତାହେଲେ ଇଏ 20 ଲକ୍ଷ ଟଙ୍କା ଆଣିଲା କୋଉଠୁ?
ସଞ୍ଜୟ, ଇଏ କ'ଣ? ତମେ ମୂର୍ତ୍ତି ବାବୁଙ୍କ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛ?
ଏଇ କାହାକୁ କେମିତି ବ୍ୟବହାର କରିବା କଥା ସେ କଥା ତମେ ମତେ ଶିଖିବା ଦରକାର ନାହିଁ। ମୋ କହିବା କଥା ହେଲା, ଯୋଉ ଲୋକ ପାଖରେ ଟଙ୍କାଟେ ନଥିଲା ତାହେଲେ ଡକ୍ଟରଙ୍କୁ ଦେବା ପାଇଁ 20 ଲକ୍ଷ ଆସିଲା କୋଉଠୁ? ଏମିତି ଆଉ ହେଇନି ତ? ସାନ ମାଙ୍କର ଯୋଉ 50 ଲକ୍ଷ ଟଙ୍କା ମିଳିବାର ଥିଲା ସେଇ ଟଙ୍କାକୁ ଇଏ ହଡ଼ପ କରି ସାନ ମାଙ୍କୁ ଗୋଟେ ଲୁଚେଇ ରଖିନି ତ? ଦେଖ ମୂର୍ତ୍ତି, ଟଙ୍କା ମଣିଷକୁ ଅନ୍ଧ କରିଦିଏ। ତୁ ଯୋଉ ପାପ କରିଛୁ ସମସ୍ତଙ୍କ ଆଗରେ ମାନିଯା, ନହେଲେ ମୁଁ ତୋତେ ଛାଡ଼ିବିନି।
ମୂର୍ତ୍ତି, ତୁ ଶେଷରେ ଏଇଆ କଲୁ।
ମା, ମୁଁ ଆପଣଙ୍କ ପାଦ ଛୁଇଁ ନିୟମ କରୁଛି, ମୋ ମିଲି ଭଉଣୀ ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି ମା, କରିପାରିବିନି।
ତାହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କୋଉଠୁ ଆଣିଲି, କ'ଣ କଲି, ଏକଥା କହିବାର ସମୟ ଆସିନି ସଞ୍ଜୟ ବାବୁ। ଦୟାକରି ମୋତେ ଭୁଲ ବୁଝିବେନି।
ଆମେ ତତେ ଭୁଲ ବୁଝିବୁନି ମୂର୍ତ୍ତି, କିନ୍ତୁ ତୁ ଆମକୁ ସତ କଥା କହ, ମିଲିକୁ ନେଇକି ତୁ କୋଉଠି ରଖିଛୁ? କହ, କୋଉଠି ରଖିଛୁ?
ବାବୁ, ଏ ଝିଅ କିଏ?
ଚୁପ୍ କର ରାମୁ କାକା। ତମକୁ ଏଠିକି ଆସିବାକୁ କିଏ କହିଲା? କଣ ପାଇଁ ଆସିଛ ଏଠିକି?
ନାଇଁ ମାନେ ଘରେ କେହି ନାହାନ୍ତି ତ, ସବୁ ମନ୍ଦିରକୁ ଯାଇଛନ୍ତି, କେବଳ ତମକୁ ଛାଡ଼ି। ତମେ ଟିଫିନରେ ଉପମା ଆଉ ସମ୍ବର ଭଲ ପାଅ ତ, ମୁଁ ତିଆରି କରିଥିଲି, ନେଇକିରି ତମ ରୁମକୁ ଗଲି, ତମେ ନଥିଲ। ମୁଁ ଏଇ ଗୋଟେ କିଚେନ ରୁମକୁ ଫେରୁଥିଲି, ତମ ଶବ୍ଦ ଶୁଭିଲା, ସେଇଥିପାଇଁ ପଳେଇ ଆଇଛି। ଖାଏ।
ହ୍ୟାଲୋ,
ଭାଇ, କାହା ଫୋନ୍ ଥିଲା ଭାଇ?
କାହା ଫୋନ ଥିଲା ତ ସଠିକ ଭାବରେ ଜଣା ପଡ଼ିଲାନି, କିନ୍ତୁ ଆମକୁ ସାଙ୍ଗେ ସାଙ୍ଗେ ସ୍ପଟ ଉପରକୁ ଯିବାକୁ ପଡ଼ିବ। ଜଲ୍ଦି ଚାଲ ମୋ ସାଙ୍ଗେ ଜଗୁ। ତମେ ଏଠି ଆସି ଯାଇଛ ଯେତେବେଳେ, ଗୋଟେ କଥା ଶୁଣିନିଅ। ଏଠି ଯାହା ସବୁ ଦେଖିଲ ସେ କଥା ଯେମିତି କାହାରିକୁ ନ କୁହ। ଆଉ ଶୁଣ, ମୋ ପାଇଁ ଯୋଉ ଖାଇବା ଆଣିଛ ତାକୁ ଖୁଆଇ ଦିଅ।
ହଁ
ଆଉ ଗଲା ବେଳକୁ ତା ପାଟିରେ ପଟି ବାନ୍ଧି ମୁହଁ ବନ୍ଦ କରିବା ଯେମିତି ନ ଭୁଲ।
ହଁ
ଆଉ ବାହାରୁ ତାଲା ବି ମାରିକି ଯିବ।
ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ମୁଁ ଯାହା ସବୁ କହିଲି ଯଦି ସେଥିରେ କିଛି ହେଳା ହୁଏ କି ତମେ ଏଠି ଯାହା ସବୁ ଦେଖିଛ ସେ କଥା ଯଦି କାହାରିକୁ କୁହ, ତାହେଲେ ତମ ଜିଭ ଟାଣି ଆଣିବି ଆଉ ଆଖି ପଟୁ ତମ ଜୀବନ ବାହାରିଯିବ, ବୁଝିଲ?
ହଁ।
ଚାଲ ଜଗୁ।
ଚାଲ ଭାଇ।
ଦେଖ, ତମମାନେ କେହି ବାଧ୍ୟ କରନି, ମୁଁ କିଛି ବି କହିପାରିବିନି।
ତତେ କହିବାକୁ ପଡ଼ିବ ମୂର୍ତ୍ତି, ସତ କହ, ମିଲିକୁ ନେଇକି ତୁ କୋଉଠି ରଖିଛୁ ଆଉ ତାର ଏତେ ଟଙ୍କା କାହିଁକି ହଡ଼ପ କଲୁ?
ଦେଖ ମୂର୍ତ୍ତି, ସାନ ମା ହେଉଛନ୍ତି ଏ ଘର ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ଟଙ୍କା ହେଉଛି ଆମ ଟଙ୍କା। ତାଙ୍କ ଟଙ୍କା ତୁ ଯଦି ହଡ଼ପ କରିଛୁ, ତାହେଲେ ସେ ଟଙ୍କାରୁ ଆମକୁ ଭାଗ ଦେ।
ମୁଁ କାହାର କିଛି ଟଙ୍କା ହଡ଼ପ କରିନି। କାହିଁକି ମୋ କଥା ଶୁଣୁନ?
ହଁ, ତୁ ଟଙ୍କା ହଡ଼ପ କରିଛୁ, ସେ ଟଙ୍କା କୋଉଠି ରଖିଛୁ କହ, ନହେଲେ ତତେ ଆମେ ପୋଲିସରେ ଦେବୁ।
ତମ ଇଚ୍ଛା ଯାହା ପାରୁଛ ସେୟା କର। ମିଲି ଭଉଣୀ କୋଉଠି ଅଛି ମୁଁ ଜାଣିନି, କି ତା ଟଙ୍କା ହଡ଼ପ ମୁଁ କରିନି। ଏଇଟା ମୁଁ ଭଗବାନଙ୍କୁ ଶପଥ କରି କହୁଛି।
ଯଦି ତୁ ଶପଥ କରି କହୁଛୁ ଯେ ମିଲିର ଟଙ୍କା ତୁ ହଡ଼ପ କରିନୁ, ତାହେଲେ ସତ କହ, ସେ 20 ଲକ୍ଷ ଟଙ୍କା ଟ୍ରିଟମେଣ୍ଟ ପାଇଁ ତୁ କୋଉଠୁ ଆଣିଲୁ?
ଏ ଘର ବନ୍ଧା ପକେଇ ମୁଁ 20 ଲକ୍ଷ ଟଙ୍କା ଆଣିଥିଲି। ଏ ଘର ବନ୍ଧା ରଖି ମୁଁ ସିଦ୍ଧେଶ ବାବୁଙ୍କ ଅପରେସନ କରିବା ପାଇଁ ଏମଏଲଏ ସାହେବଙ୍କ ପାଖରୁ 20 ଲକ୍ଷ ଟଙ୍କା କରଜ ଆଣିଥିଲି। କିନ୍ତୁ ସେ ଟଙ୍କା କାଲି ରାତିରେ କିଛି ଗୁଣ୍ଡା ଆସି ମାରପିଟ କରି ମୋଠୁ ଛଡ଼େଇ ନେଇଗଲେ।
କ'ଣ କହିଲୁ ମୂର୍ତ୍ତି? ତୁ ମୋ ସିଧୁର ଅପରେସନ କରିବାକୁ ତୁ ଘର ବନ୍ଧ ରଖିକି ଟଙ୍କା ଆଣିଲୁ? ଟଙ୍କା ଯାକ ବି ଗୁଣ୍ଡାମାନେ ତୋ ପାଖରୁ ଛଡ଼େଇ ନେଲେ। ଏବେ ତ ସିଧୁର ଅପରେସନ ହେଇପାରିବନି, ତା ସାଙ୍ଗକୁ ତୋର ପୁଣି ଏ ଘରଟି ଚାଲିଗଲା। କାହିଁକି କାହିଁକି ତୁ ଆମ ପାଇଁ ଏତେ ବଡ଼ ତ୍ୟାଗ କରୁଥିଲୁ ମୂର୍ତ୍ତି? ଆମେ ସବୁ ଅଲକ୍ଷଣା ଗୁଡ଼ା ନିଜ ଘରକୁ ତ ହରେଇ ଦେଇ ଆସିଲୁ। ଏବେ ତୁ ଆମକୁ ସାହାଯ୍ୟ କଲୁ ଯେ ତୋ ଘର ଖଣ୍ଡିକ ବି ଚାଲିଗଲା। ମିଲି ବୋଉ କୁଆଡ଼େ ଗଲା ତାର କିଛି ଠିକ ଠିକଣା ନାହିଁ। ସିଧି ବି ଭଲ ହବ କି ନାହିଁ ତା ବି ଜଣା ନାହିଁ। ଏପଟେ ଘର ଗଲା, ଟଙ୍କା ବି ଗଲା। ହେ ପ୍ରଭୁ, ଆଉ ଏ ଜୀବନରେ କ'ଣ ରହିଲା, କ'ଣ ରହିଲା?
ମା,
ଜେଜେମା, ଜେଜେମା,
ମା,
ଜେଜେମା, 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 ଆଖି ଖୋଲନ୍ତୁ। ଜେଜେମା, ଆଖି ଖୋଲନ୍ତୁ।
ମା, ଆଖି ଖୋଲ ମା, ମା।
ସମସ୍ତେ ଶୁଣି ରଖ, ମିଲି ହଉଛି ମୋ ସ୍ତ୍ରୀ।
ନା ନା, ଏ ବଗିଆଟା ଗୋଟେ ମଣିଷ ନୁହଁ, ସେ ଗୋଟେ ରାକ୍ଷସ। ଆଉ ସେ ରାକ୍ଷସ କବଳରୁ ମୋତେ ମିଲି ମ୍ୟାଡ଼ାମକୁ ମୁକୁଳେଇବାକୁ ହିଁ ପଡ଼ିବ।
ଭରତ ବାବୁ? ହଁ ଭରତ ବାବୁ, କୁହନ୍ତୁ।
ଖବର ସବୁ ଭଲ, ତମ କଥା ମନେ ପଡ଼ିଲା ତ ସେଇଥିପାଇଁ ଫୋନ୍ କରିଦେଲି।
ଆରେ ଇଏ ତ ମୋ ଭାଗ୍ୟ।
ଆଚ୍ଛା ତିତଲି, ମୁଁ ଆଜି ତମ ଘରକୁ ଟିକେ ଯାଇପାରିବି?
ଏଇଠିକି ଆସିବ? ଆରେ ହଁ, ଏଇଥିରେ ପଚାରିବାରେ କ'ଣ ଅଛି? ଇଏ ତ ବହୁତ ବଡ଼ ଖୁସିର କଥା। ଆରେ ଭରତ ବାବୁ, କିନ୍ତୁ ଭରତ ବାବୁ, ସେଥର ତମେ ଦେଖିଲ ଭାଇ ତମକୁ ଦେଖି କେତେ ଜୋରସେ ରାଗି ଯାଇଥିଲା, ଆଉ ମୋରି ସାମ୍ନାରେ ସେ ତମ ଉପରକୁ ହାତ ଉଠେଇ ମାରିଲା। ତେଣୁ ସେଥର ଭଳିଆ ଏଇଥର ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ହୁଏ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି ତିତଲି। ମୁଁ ସୁଯୋଗ ଦେଖି ତମ ଭାଇ ଘରେ ନଥିଲା ବେଳେ ହିଁ ତମ ଘରକୁ ଯିବି।
ତାହେଲେ ତ ବହୁତ ଭଲ ହବ, ଆମେ ଦି ଜଣ ବହୁତ ସମୟ କଥା ବି ହେଇପାରିବା। ତମେ ଶୀଘ୍ର ଆସ ଭରତ ବାବୁ, ମୁଁ ତମ ଅପେକ୍ଷାରେ ଅଛି।
Thank you. ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି ତିତଲି, ଅତି ବେଶୀରେ ମୁଁ ଅଧଘଣ୍ଟା ଭିତରେ ତମ ଘରେ ପହଞ୍ଚିଯିବି।
ଓକେ। ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ଭରତ ବାବୁ ଏଇଠିକି ଆସୁଛନ୍ତି, ତା ମାନେ ମୋ ଚଏସ୍ ଏକଦମ ଠିକ୍। ଭରତ ବାବୁଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ଭରତ ବାବୁ ସ୍ୱୀକୃତି ଦେଇଛନ୍ତି ନିଶ୍ଚୟ।
ମା, ତମ ନାଁ କ'ଣ? ମୋ ଉପରେ ଭରସା ରଖ ମା, ମୁଁ ତମ ପାଇଁ ସେମିତି କ୍ଷତିକାରକ ନୁହଁ।
ମିଲି।
ମୋ ନାଁ ରାମୁ। ମୋତେ ସମସ୍ତେ ଘରେ ଡାକନ୍ତି ରାମୁ କାକା। ଆଉ ମୋତେ କେତେ ମାନ ସମ୍ମାନ ଦିଅନ୍ତି ସେ କଥା ତ ତୁମକୁ କହିବାକୁ ପଡ଼ିବନି, ତମେ ତ ତମ ନିଜ ଆଖିରେ ଦେଖିଲ। ତମେ କିଏ, କେଉଁଠି ତମ ଘର, କେଉଁ ଭଳି ପରିସ୍ଥିତିରେ ତମେ ଆସି ଏଠି ରହିଲ, ଆଉ କାହିଁକି ତମକୁ ଏଠି ବାବୁ ବାନ୍ଧିକି ରଖିଛନ୍ତି, ଏଇସବୁ ପ୍ରଶ୍ନ ପଚାରିବାର ଅଧିକାର ମୋର ନାହିଁ ରେ ମା। କିନ୍ତୁ ଗୋଟେ କଥା କହିବି, ନିଅ ଖାଇନିଅ।
ନା, ମୁଁ ଏଠୁ ନ ମୁକୁଳିବା ପର୍ଯ୍ୟନ୍ତ ଏଠୁ ପାଣି ବି ଛୁଇଁବିନି।
ଦେଖ ମା, ମୁଁ ଗୋଟିଏ ସାମାନ୍ୟ ଚାକରଟିଏ, ମାଲିକର ଆଦେଶ ମାନିବା ମୋ କର୍ତ୍ତବ୍ୟ, ତାଠୁ ଅଧିକ ମୁଁ କିଛି କରିପାରିବିନି। ନିଅ ମା, ଖାଇଦିଅ, ଅନ୍ନକୁ ଅବମାନନା କରିବା ଉଚିତ ନୁହଁ।
ମୁଁ ଅନ୍ନକୁ ଅବମାନନା କରୁନି କାକା, ଅନ୍ନ ତ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଏ ପରିସ୍ଥିତିରେ ଅନ୍ନ କ'ଣ, ଏଠି ତ ନିଶ୍ୱାସ ମାରିବାକୁ ବି ଇଚ୍ଛା ହଉନି।
ମା, ରାବଣ ଯେତେବେଳେ ମା ସୀତାଙ୍କୁ ନେଇ ଲଙ୍କାରେ ବନ୍ଦୀ କରି ରଖିଥିଲା, ସେତେବେଳେ ସୀତା ମା ମଧ୍ୟ ଠିକ୍ ଏଇଆ କହିଥିଲେ। କିନ୍ତୁ ଜଟାୟୁ ପକ୍ଷୀ ବୁଝେଇ କହିଥିଲା ଯେ ଶରୀର ଅନ୍ନ ସବିଷ୍ମ, ଯଦି ଅନ୍ନ ନ ଖାଇବ ତାହେଲେ ଶରୀର ନାଶ ହୋଇଯିବ ମା। ଆଉ ଶରୀର ନାଶ ହେଇଗଲେ ତମେ ରାବଣର ବିନାଶ ଦେଖିବ କେମିତି? ମୁଁ ବି ତମକୁ ଠିକ୍ ସେଇ କଥା କହୁଛି ମା। ତମକୁ ଯିଏ ଏତେ କଷ୍ଟ ଦେଇଛି, ଯିଏ ଏତେ ଦୁଃଖ ଦଉଛି, ତମେ ଯଦି ତାର ବିନାଶ ଦେଖିବାକୁ ଚାହୁଁଛ, ତାହେଲେ ତମେ ତମକୁ ନିଜକୁ ପ୍ରଥମେ ବଞ୍ଚେଇ ରଖିବାକୁ ପଡ଼ିବ। ବର୍ଷ ବର୍ଷ ଧରି ଅପେକ୍ଷା କରିସାରିଲା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରି ସୀତା ମାକୁ ଉଦ୍ଧାର କରିଥିଲେ। ତମକୁ ବି ଏଠୁ ଉଦ୍ଧାର କରିବା ପାଇଁ କେହି ନା କେହି ନିଶ୍ଚୟ ଆସିବେ ମା। ବାସ୍, କେବଳ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ଧୈର୍ଯ୍ୟ ଧରି ରହିବା ଦରକାର। ମୁଁ ତୁମ ବାପା ନୁହଁ ମା, କିନ୍ତୁ ତୁମ ବାପ ବୟସର। ମୋ କଥାକୁ ବିଶ୍ୱାସ କର, ମୁଁ ଯାହା କହୁଛି କେବେ ବି ଅନ୍ୟଥା ହେବନି। କାରଣ ଭଗବାନ ସବୁ ସହିପାରନ୍ତି ମା, କିନ୍ତୁ ଅବଳା ଦୁର୍ବଳା ନାରୀ ପ୍ରତି ଅନ୍ୟାୟ ଅବିଚାରକୁ କେବେ ସହିପାରନ୍ତିନି।